ବାଲେଶ୍ୱର ଜିଲ୍ଲା ସୋରଥରା ମହୁମାଣ ପଞ୍ଚାୟତ ଡିଆଁପୋଖରୀ ଅଞ୍ଚଳରେ ଟ୍ରାକ୍ଟର ଓଲଟି ଡ୍ରାଇଭରଙ୍କ ମୃତ୍ୟୁ। ଖବର ନେବାରୁ ଜଣାପଡ଼ିଛି ଯେ ଡିଆଁପୋଖରୀ ଅଞ୍ଚଳର ବାଦଲ ମଲ୍ଲିକ ବାଗୁଡ଼ିରୁ ନିଜ ଟ୍ରାକ୍ଟର ନିଜେ ଚଳାଇ ତାଙ୍କ ଗାଁ ଡିଆଁପୋଖରୀକୁ ଯାଉଥିବା ବେଳେ ଖରାଖିଆ ଛକ ନିକଟରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ବିଲକୁ ଓଲଟି ପଡ଼ିଥିଲା। ଫଳରେ ବାଦଲ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ବାଦଲକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ବାଦଲକୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ବାଲେଶ୍ୱରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।